ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ପରେ ସବୁଠି ଶୋକର ଛାୟା ଖେଳିଯାଇଛି। ପ୍ରଥମେ ବିଧାନସଭା ଏବଂ ସୋମବାର ସକାଳୁ ସକାଳୁ ନବ ଦାସଙ୍କ ମରଶରୀରକୁ ତାଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନକୁ ଶେଷ ଦର୍ଶନ ପାଇଁ ଅଣାଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବଙ୍କ ପୁତ୍ର ଏବଂ ପତ୍ନୀଙ୍କୁ ସାନ୍ତ୍ୱନା ଦେଇଥିଲେ। ଏହାପରେ ନବଙ୍କୁ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରମୁଖ ନବଙ୍କ ଶେଷ ଦର୍ଶନ କରିଥିଲେ। ସେଠାରୁ ସିଧା ଭୁବନେଶ୍ୱର ବିମାନ ବନ୍ଦରରୁ ଝାରସୁଗୁଡ଼ାକୁ ନିଆଯାଇଥିଲା। ଏହି ଘଟଣା ପରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ସବୁଠି ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମର୍ମାହତ, ମୁଁ ନିଜେ ମର୍ମାହତ। ଇନ୍ଦିରା ଗାନ୍ଧୀକି ଯେମିତି ମରାଗଲା, ନବ ଦାସକୁ ସେମିତି ମରାଗଲା। ବା ରାଜ୍ୟର ମହାନ କ୍ଷତି ହେଲା ତାଙ୍କ ବିୟୋଗରେ। ତାଙ୍କୁ ବାଡ଼ ହେଇ ଫସଲ ଖାଇବା, ପୋଲିସ ମାରିବା, ତା ଘୋର ନିନ୍ଦା, ଘୋର ନିନ୍ଦା। ଆକୁ ନବୀନ ବାବୁ ଇଜିରେ ନିଅନ୍ତୁନି। କ୍ରାଇମ୍ କଲେ ହେବନି, ଇନକ୍ୱାରି କଲେ ହେବନି, ଭଲ କି ତଦନ୍ତ କର। କ'ଣ ପାଇଁ ତାକୁ ହତ୍ୟା କରାଗଲା, କିଏ ତା ପଛରେ ଅଛନ୍ତି, ଭଲ ଭାବେ ଇନକ୍ୱାରି କର, କଡ଼ା ଦଣ୍ଡ ଦିଅ। ଓଡ଼ିଶାର ଫାର୍ଷ୍ଟ ଟାଇମ୍ ନବୀନ ବାବୁ ତମର ସମୟରେ ହେଇଛି। ତମର ଡାହାଣ ହାତ ସେ ଥିଲା। କାଲି ମୁଁ ତମକୁ ଦେଖିଛି, ତା ପିଲାମାନଙ୍କୁ ଯେଉଁ ସାନ୍ତ୍ୱନା ଦେଉଥାଅ, ନିଜେ କାନ୍ଦି ପକାଉଥାଅ। ନବୀନ ବାବୁ, ବଡ଼ ଦୁଃଖଦାୟକ ଘଟଣା। ମୁଁ ମର୍ମାହତ। ଇନକ୍ୱାରି କରି ବୋଲ୍ଡ ଷ୍ଟେପ୍ ନିଆଯାଉ, ତାହେଲେ ଭଲ ହେବ। ଫେତ ଅଛି, ନବୀନ ବାବୁ ସେ କଥା ବିଚାର କରିବେ। ନିଜେ ଚିଫ୍ ମିନିଷ୍ଟର, ହୋମ୍ ମିନିଷ୍ଟର ହିସାବରେ ବୋଲ୍ଡ ଷ୍ଟେପ୍ ନିଅନ୍ତୁ ନବୀନ ବାବୁ। ଡେଲି ମର୍ଡର, ଡେଲି ଚୋରି, ଡେଲି ରେପ୍, ଗୋଟେ କ୍ୟାବିନେଟ୍ ମନ୍ତ୍ରୀକି ଗୋଟେ ପୋଲିସ ମାରି ଦେଉଛି। ଆଇନ ଶୃଙ୍ଖଳା କିଛି ନାହିଁ ଓଡ଼ିଶାରେ। ଆପଣ ସୁଧାରନ୍ତୁ।
ଗତକାଲି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ପରିସ୍ଥିତିରେ ଦେହାନ୍ତ ହେଲା ଏବଂ ଯେଉଁଭଳି ଭାବେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା, ଏଥିରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଶୋକ ପ୍ରକଟ କରୁଛୁ, ଅମର ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ସେଥିପାଇଁ ପ୍ରାର୍ଥନା କରୁଛୁ। ଭାରତୀୟ ଜନତା ପାର୍ଟି ସେ ଶୋକ ସନ୍ତପ୍ତ ପରିବାରକୁ ସବୁ ପ୍ରକାର ସମବେଦନା ଜଣାଉଛି।
ରେ ଦେଖନ୍ତୁ, ନବକିଶୋର ଦାସଙ୍କ ଉପରେ ହଠାତ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବ୍ରଜରାଜନଗର ଗସ୍ତରେ ଯାଉଥିଲେ। ଯେଉଁ କାର୍ଯ୍ୟକ୍ରମରେ ଯାଆନ୍ତୁ ନା କାହିଁକି, ସେଇଟା ତାଙ୍କ ନିଜ ଅଞ୍ଚଳ ବୋଲି ମୁଁ ଭାବେ, କାରଣ ଝାରସୁଗୁଡ଼ାର ବିଧାୟକ ସିଏ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ତାଙ୍କର ଗୋଟେ ଦବଦବା ଥିବା ଲୋକ ସିଏ। ଏ ବ୍ରଜରାଜନଗର ମଧ୍ୟ ତାଙ୍କର ବହୁତ ସଂଗଠନ ଥିବା ଅଞ୍ଚଳ ଏବଂ ଯେଉଁ ଛକରେ ତାଙ୍କୁ ସମ୍ବର୍ଦ୍ଧନା ଦେବା କଥା, ସମ୍ବର୍ଦ୍ଧନା ପାଇଁ ଲୋକ ବି ଛିଡ଼ା ହେଇଥିଲେ, ସେଇଠି ପୋଲିସ ଏସ୍ଆଇ, ସିଧା ପୋଲିସ ଏସ୍ଆଇ, ତା ଭିତରେ କୌଣସି ଯୁକ୍ତିତର୍କ ହେଇନି, ପାଟିତୁଣ୍ଡ ବି ହେଇନି, ସିଧାସଳଖ ତାଙ୍କୁ ଗୁଳି ମାରୁଛନ୍ତି।
ନିଶ୍ଚିତ ଭାବେ ଜଣେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏମିତି ହତ୍ୟା କରାଗଲା, ଦିନ ଦ୍ୱିପହରେ ଜଣେ ପୋଲିସ ଅଫିସରଙ୍କ ବନ୍ଧୁକରୁ ଗୁଳି ଚାଲିଲା। ନିହାତି ଭାବେ ଏହା ଗୋଟେ ରାଜ୍ୟର ଆଇନ ଶୃଙ୍ଖଳା ଦିଗଟି ଗୋଟେ ନିହାତି ଭାବେ ଗୋଟେ ଅଲଗା ପ୍ରକାର ଆସୁଛି କି ରାଜ୍ୟରେ ଯଦି ଜଣେ ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ସେ ରାଜ୍ୟରେ ଜନସାଧାରଣ କେମିତି ସୁରକ୍ଷିତ ରହିବେ? ନିହାତି ଯେଉଁ ମନ୍ତ୍ରୀଙ୍କର ଯେଉଁ ମୃତ୍ୟୁ ଘଟିଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ନିହାତି ଭାବେ ପୋଲିସ ବିଭାଗ ମଧ୍ୟ ସଜାଗ ରହିବାକୁ ପଡ଼ିବ। କୁହାଯାଉଛି ଯେ ତାଙ୍କର କିଛି ମୁଣ୍ଡ ଦୋଷ ଥିଲା ବୋଲି। ଯଦି ସେ ଏତେ ବର୍ଷ ଧରି ମୁଣ୍ଡ ଦୋଷ ଥିଲା ବା ମେଡ଼ିସିନ ଖାଉଥିଲେ, ସେ କିପରି ଭାବରେ ପୁଣି ତାଙ୍କର ଚାକିରିରେ ଥିଲେ? ନିହାତି ଗୋଟେ ସାଧାରଣ ଲୋକ, ଯିଏ ଜନସାଧାରଣ ଯିଏ ସୁରକ୍ଷିତ ଭାବରେ ସବୁ ଜାଗାରେ ବୁଲୁଛନ୍ତି, ତାଙ୍କୁ ମଧ୍ୟ ଡର ଲାଗିବ, ଭୟଭୀତ ଲାଗିବ ଯେ ସରକାର ନିହାତି ତାଙ୍କ ପୋଲିସ ବିଭାଗକୁ ସଶକ୍ତ କରିବା ପାଇଁ ପଡ଼ିବ। ଯେଉଁ ରାଜ୍ୟରେ ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ସେ ରାଜ୍ୟରେ ଜନସାଧାରଣ କେମିତି ସୁରକ୍ଷିତ ରହିବେ? ନିହାତି ଭାବେ ଏହାର କୌଣସି ପଲିଟିକାଲ ଆଙ୍ଗେଲ ନାହିଁ, କିନ୍ତୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଧ୍ୟାନ ଦେବାକୁ ପଡ଼ିବ ସରକାରଙ୍କୁ। ଏ ରାଜ୍ୟର ସୁରକ୍ଷା ଦେବାର ଦାୟିତ୍ୱ ସରକାରଙ୍କର ବା ଗୃହ ବିଭାଗ, ପୋଲିସର। ତେଣୁ ସେମାନେ ତାଙ୍କର ଦାୟିତ୍ୱକୁ ସଠିକ୍ ଭାବେ ନିର୍ବାହ କରନ୍ତୁ।